ଚାନ୍ଦବାଲିରେ ଆରାଧ୍ୟାଦେବୀ ଜଗତଜନନୀ ମାଁ ଦୁର୍ଗା ଙ୍କ ପୂଜା। ଚାନ୍ଦବାଲିରେ ଆରାଧ୍ୟାଦେବୀ ଜଗତଜନନୀ ମାଁ ଦୁର୍ଗା ଙ୍କ ପୀଠରେ ଆରମ୍ଭ ହୋଇଛି ଅଷ୍ଟମୀ ପୂଜା। ମାଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ପାଇଁ ପୀଠ ହୋଇଛି ଉତ୍ସବ ମୁଖର। ଓଡ଼ିଶାର ନୌବାଣିଜ୍ୟ ବନ୍ଦର ନଗରୀରେ ଶୋଭା ପାଉଛି ଐତିହ୍ୟ ସମ୍ପନ୍ନ ଶକ୍ତିପୀଠ ଜଗତଜନନୀ ମା ଦୁର୍ଗା ଙ୍କ ମନ୍ଦିର। ଏଠି ମାଙ୍କର 100 ବର୍ଷର ପଥର ମୂର୍ତ୍ତି ସତେ ଯେମିତି କଥା କହେ ସେହି ଅତୀତର ଗୌରବମୟ ଗାଥାକୁ। ଚାନ୍ଦବାଲି ସହର କେବଳ ତାର ଖ୍ୟାତି ସମ୍ପନ୍ନ ବନ୍ଦର ନଗରୀ ନୁହେଁ, ମା ଜଗତଜନନୀ ଦୁର୍ଗା ଙ୍କ ପୂଜା ପାଇଁ ଆଜି ଉପକୂଳ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ଚାନ୍ଦବାଲି ସହର ଉପକଣ୍ଠରେ ମାଙ୍କ ନିଜସ୍ୱ ମନ୍ଦିରରେ ମା ବିରାଜମାନ କରିଛନ୍ତି। ମା ଦୁର୍ଗା ଙ୍କ ପୀଠ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପୀଠ ଭାବରେ ସବୁଆଡ଼େ ଜଣାଶୁଣା ହୋଇପାରିଛି। ଚାନ୍ଦବାଲିର ଜଗତଜନନୀ ମା ଦୁର୍ଗା ଙ୍କ ଗାଥା ଅବର୍ଣ୍ଣନୀୟ। ଏ ଅଞ୍ଚଳରେ ଏକ ଗଣପର୍ବ, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି ମାଙ୍କର ଏହି ପର୍ବକୁ। ଚାନ୍ଦବାଲି ଅଞ୍ଚଳର ପ୍ରସିଦ୍ଧ ଲାଭ କରିଥିବା ମାଙ୍କର ମନ୍ଦିର କେବଳ ଏକ ଦେବାଳୟ ନୁହେଁ, ଏ ଅଞ୍ଚଳର ଶାନ୍ତି, ମୈତ୍ରୀ, ସଂହତି ଏକ ମହାନ ତୀର୍ଥସ୍ଥଳୀ।
ମହାବିଦ୍ୟାଙ୍କର ଆଜି ହେଉଛି ସନ୍ଧି ପୂଜା ମହୋତ୍ସବ। ଅଷ୍ଟମୀ ଏବଂ ନବମୀ ମଧ୍ୟସ୍ଥଳରେ ସନ୍ଧି। ଏହି ସନ୍ଧି ସମୟରେ ମହିଷାସୁରକୁ ମା ଦୁର୍ଗା କାଳୀ ରୂପରେ ସଂହାର କରିଥିଲେ। ଏ ବିଶ୍ୱର କଲ୍ୟାଣ ପାଇଁ, ଏ ଜଗତର କଲ୍ୟାଣ ପାଇଁ ଆଜି ତାଙ୍କର ଏଇ ଯେଉଁ ମହାପୂଜା ଚାଲିଛି, ଏହି ମହାପୂଜା ଶରତକାଳୀନ ସମୟରେ ଅକାଳ ପୂଜା। ଅକାଳ ବ୍ରହ୍ମଣାନ ବଦ୍ଧ୍ୱା ଦେବ୍ୟାସ୍ତ୍ୱୟି କୃତଂ ପୁରା। ଅକାଳରେ ଏ ମାକୁ ପୂଜା କରିଥିଲେ ରାମଚନ୍ଦ୍ର। ଏ ବିଜୟ ରଥରେ ସେ ବିଜୟ କରିଥିଲେ ଲଙ୍କାକୁ। ତତ୍ପରେ ରାବଣଙ୍କର ଯେଉଁ ଦୌରାତ୍ମ୍ୟ ଥିଲା, ତା ଦମନ ହେଲା ଏବଂ ରାବଣ ବଦ୍ଧ ହୋଇଥିଲେ। ଏ ହେଉଛି ମହାପୂଜା। ମହାପୂଜା ମହାମାୟା, ମହାପୂଜା ମହାମାୟା ସରସ୍ୱତୀ ମହାମାୟନ ମତେନ ଦୁର୍ଗାୟନ ପରିମାପ୍ୟତେ। ଦୁର୍ଗା ରୂପରେ ସେ ମହିଷାକୁ ବଦ୍ଧ କରିଥିଲେ। ବିବସ୍ତ୍ରା ରକ୍ତନନା ନାଗପୂରିତ ଦିଗ୍ମୁଖା, ବିବସ୍ତ୍ରା ହେଇଥିଲେ, କାଳୀ ରୂପ ଧାରଣ କରିଥିଲେ। ଏହି କାଳୀ ରୂପରେ ମହିଷାସୁରକୁ ବଦ୍ଧ କରିଥିଲେ, ବିଶ୍ୱର କଲ୍ୟାଣ କରିଥିଲେ, ବିଶ୍ୱକୁ ଶାନ୍ତି ପ୍ରଦାନ କରିଥିଲେ। ବିଶ୍ୱ ମମତାମୟୀ, ମମତାମୟୀ ସେ ହେଲେ ମମତାମୟୀ, ସ୍ନେହମୟୀ, ପ୍ରେମମୟୀ, କ୍ଷୁଧାମୟୀ, ନିଦ୍ରାମୟୀ, କ୍ଷୁଧା ସ୍ୱରୂପିଣୀ, ନିଦ୍ରା ସ୍ୱରୂପିଣୀ, ସେ ସବୁ ସ୍ୱରୂପିଣୀରେ ସେ ଆମ ଭିତରେ ହିଁ ଜାଗୃତ ହେଉଛନ୍ତି।
ଜାଗା ଜାଗାରୁ ଲୋକମାନେ ବି ବହୁତ ହେଉଛନ୍ତି। ନବଦିନରେ ନବ ପୂଜା ପାଉଛନ୍ତି ଦୁର୍ଗା ମା। ବହୁତ ଜାଗା ଜାଗାରୁ, ମାନେ ଗାଁ ଗାଁରୁ ଗାଡ଼ି ଘୋଡ଼ା ନେଇ ଲୋକମାନେ ଆସିଛନ୍ତି। ଚାନ୍ଦବାଲିରେ ଆମର ବହୁତ ବଡ଼ ରୂପରେ ମାଆଙ୍କର ଏଇଠି ପୂଜା ହେଉଛି। ଆମେମାନେ ବି ମଧ୍ୟ ବହୁତ ଖୁସିରେ 9 ଦିନ ଏଇଠି ପାଳନ କରୁଛୁ। ବହୁତ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି। ଆଉ ଏଇଭଳିଆ ଭାବରେ ନନାମାନେ ବି ଆମର ଏଠି ବହୁତ ଭଲ ଭାବରେ ପୂଜା ପାଉଛନ୍ତି। ବ୍ୟବସ୍ଥା ବି ବହୁତ ଭଲ, ଲାଇଟିଂ ଫାଇଟିଂ ସବୁ, ପାଣି ଫାଣି ବ୍ୟବସ୍ଥା ସବୁ କିଛି ବହୁତ ଭଲ ବ୍ୟବସ୍ଥା ମଧ୍ୟ ହେଇଛି। ଆମେ ବହୁତ ଖୁସିରେ ଏଇଠି ନବଦ୍ୱୀପ ନବ ଉତ୍ସବ ପାଳନ କରୁ।
ମାଙ୍କ ପୂଜା ଦୀର୍ଘ 70ତମ ବର୍ଷରେ ପଦାର୍ପଣ କଲା ଏବଂ 2002 ମସିହା ମେ 24 ତାରିଖ ଦିନ ମାଙ୍କ ବିଗ୍ରହ ପ୍ରତିଷ୍ଠା କରାଗଲା। ଆଗରୁ ତ ଯାହା ଥିଲା ଯଥାରୀତି ପାଳିତ ହୋଇ ଆସୁଥିଲା, କିନ୍ତୁ 2002 ମସିହାରେ ମାଙ୍କ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ପରଠୁ ଏ ଅଞ୍ଚଳର ଆଖପାଖରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ଆଶିଷ ଲାଭ କରିବା ପାଇଁ ଆସିଥାନ୍ତି ଏବଂ ଏହି ମହାଅଷ୍ଟମୀ ସନ୍ଧି ପୂଜା ଇଏରେ ଟିକେ ମାଆଙ୍କର ଭୋଗ ପାଇ ନିଜକୁ ଆଶିଷ ଏବଂ ଲାଭ ମନେ କରନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି କରାହେଇଛି?
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। ହେଲେ ମଧ୍ୟ ଆମର ଶ୍ରଦ୍ଧାଳୁ ଏପରି ଏକ ଇଏ, ସିଏ ମାଆଙ୍କର ଇଏ କୌଣସି ପ୍ରକାର ଶୃଙ୍ଖଳା ସହିତ ପାଳି ଆସୁଛନ୍ତି। ଆପଣମାନେ ଦେଖିବେ, କୌଣସି ଦିନ କୌଣସି ପୂଜାରେ ଅପ୍ରୀତିକର ଘଟଣା ହୁଏ ନାହିଁ କି ଆଜି ମଧ୍ୟ ନାହିଁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।